କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଛୁଇଁଲା ମହାନଦୀର ପ୍ରଥମ ବନ୍ୟା ଜଳ। ମହାନଦୀର ଉପରମୁଣ୍ଡରେ ବର୍ଷା ସାଙ୍ଗକୁ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସିତ ହେଉଥିବାରୁ ମନ୍ଦିରରେ ବନ୍ୟାଜଳ ପ୍ରବେଶ କରିବା ଆରମ୍ଭ ହୋଇଛି। ଯଦିଓ ମାଙ୍କ ମନ୍ଦିରରେ ଏପର୍ଯ୍ୟନ୍ତ ବନ୍ୟାଜଳ ପ୍ରବେଶ କରିନାହିଁ, ତଥାପି ମାଙ୍କ ମନ୍ଦିରର ମୁଖଶାଳାର ପାହାଚକୁ ବନ୍ୟାଜଳ ସ୍ପର୍ଶ କରିଛି। ମନ୍ଦିର ବେଢ଼ା ଚତୁଃପାର୍ଶ୍ୱରେ ଲାଗିଥିବା ଲାଇଟ୍ ଓ ଯଜ୍ଞ ମଣ୍ଡପରେ ଲାଗିଥିବା ଅସ୍ଥାୟୀ ପ୍ରାଚୀରକୁ ମଧ୍ୟ ଖୋଲି ଦିଆଯାଉଛି। ମାଙ୍କର ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବଡ଼ମ୍ବା ରିପୋର୍ଟର ଦେବୀପ୍ରସାଦ ରଥ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବୀପ୍ରସାଦ, ବର୍ତ୍ତମାନ କ'ଣ ଦେଖୁଛନ୍ତି ସେଠାକାର ସ୍ଥିତି? କାରଣ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ାରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି। କ'ଣ ଦେଖୁଛନ୍ତି ବର୍ତ୍ତମାନ ସେଠାର ସ୍ଥିତି?
ଦେଖନ୍ତୁ ସୋଲାଇନି, ଯଦି ଆମେ କହିବା ଗୋଟିଏ କଥାରେ, 2022 ମସିହାର ପ୍ରଥମ ମହାନଦୀର ବନ୍ୟା ଜଳ ବର୍ତ୍ତମାନ ମାଙ୍କର ପାଦସ୍ପର୍ଶ କରିବାକୁ ଯାଉଛି। ଯଦି ଗତକାଲି ରାତିରେ ଆମେ ସେଠାକୁ ଯାଇଥିଲୁ, ମନ୍ଦିର ବେଢା ଯୋଉଠିକି ମହାନଦୀର ପାହାଚର ଶେଷ ପହଞ୍ଚିଛି, ସେଇ ମନ୍ଦିର ବେଢାର 5 ଫୁଟରୁ 6 ଫୁଟ ପର୍ଯ୍ୟନ୍ତ ଗତକାଲି ରାତି 10ଟା ସୁଦ୍ଧା ପାଣି ମହାନଦୀର ବନ୍ୟା ଜଳ ଆସିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ମାଙ୍କର ଯୋଉ ମୁଖଶାଳା ଅଛି, ସେ ମୁଖଶାଳା ପାହାଚକୁ ବର୍ତ୍ତମାନ ସ୍ପର୍ଶ କରିଛି ବନ୍ୟା ଜଳ। ଏବଂ ତତ୍ସହିତ ଯଜ୍ଞ ମଣ୍ଡପ, ଯୋଉ ମା ଭଟ୍ଟାରିକାଙ୍କର ଯୋଉ ଯଜ୍ଞ ମଣ୍ଡପ ଅଛି, ସେଇ ଯଜ୍ଞ ମଣ୍ଡପ ଆଉ ଫୁଟେ ରହିଛି ବନ୍ୟା ଜଳ ପ୍ରବେଶ କରିବା ପାଇଁ। ତେଣୁ ଯଜ୍ଞ ମଣ୍ଡପରେ ଥିବା ଅସ୍ଥାୟୀ ପ୍ରାଚୀରକୁ ସବୁ କାଢି ଦିଆଯାଇଛି ସୋନାଲି।
କିନ୍ତୁ ଯେଉଁ ସବୁ ପାଖାପାଖି ଗାଁ ରହିଛି, ସେଠାରେ ବର୍ତ୍ତମାନ ସ୍ଥିତି କ'ଣ? କାରଣ ଧୀରେ ଧୀରେ ଜଳସ୍ତର ମଧ୍ୟ ବଢୁଛି। ମା ଭଟ୍ଟାରିକାଙ୍କ ମନ୍ଦିରରେ ମଧ୍ୟ ଆମେ ଦେଖୁଛୁ କି ପାଣି ପ୍ରବେଶ କରିଛି। କାରଣ ଇଏ ଏବେକାର ଚିତ୍ର ନୁହଁ, ପ୍ରତିବର୍ଷ ଯେତେବେଳେ ଲଗାଣ ବର୍ଷା ହୁଏ ଏବଂ ମହାନଦୀରେ ଯେତେବେଳେ ଜଳସ୍ତର ବଢ଼େ ଏବଂ ପାଣି ଆସେ, ସେ ସମୟରେ ଭଟ୍ଟାରିକା ମନ୍ଦିରରେ ମଧ୍ୟ ପାଣି ପ୍ରବେଶ କରେ। ତ ଯେଉଁ ସବୁ ତଳିଆ ଅଞ୍ଚଳ ରହିଛି ବା ଆଖପାଖ ଗାଁର ସ୍ଥିତି କ'ଣ?
ଆମେ ଯଦି କହିବା ତଳିଆ ଅଞ୍ଚଳ, ନିଶ୍ଚିତ ଭାବରେ ମହାନଦୀର ତଳିଆ ଅଞ୍ଚଳ ଆମେ 38ରୁ 40 ଗୋଟି ଗାଁ ଅଛି ମହାନଦୀର କଡ଼େ କଡ଼େ। ଯେତେବେଳେ ମହାନଦୀର ବନ୍ୟା ଜଳ ଆସେ, ସେଇ ତଳିଆ ଅଞ୍ଚଳରେ ଜଳମଗ୍ନ ହୁଏ। କିନ୍ତୁ 1982 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଦେଖିବା କୌଣସି ବନ୍ୟା ଏତେ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିନାହିଁ। ତଥାପି ପ୍ରଶାସନ ଏବଂ ସ୍ଥାନୀୟ ଯୋଉ ସରପଞ୍ଚ ଅଛନ୍ତି, ଗତକାଲି ଆମେ ସରପଞ୍ଚଙ୍କୁ ସାଥିରେ ସାକ୍ଷାତକାର ନେଇଥିଲୁ, ସରପଞ୍ଚ ମଧ୍ୟ ଆଲର୍ଟ ଅଛନ୍ତି। ସ୍କୁଲରେ ତାଙ୍କର ଖାଦ୍ୟ ପାଇଁ ଲୋକମାନେ ଯୋଉମାନଙ୍କର ଘର ଭାଙ୍ଗିଯିବ ବୋଲି ଆଶଙ୍କା କରାଯାଉଛି, ସେମାନଙ୍କୁ ମଧ୍ୟ ସେମାନେ ରାତି ରାତି ଉଠାଇବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସକାଳ ସ୍ଥିତି ଆମେ ଦେଖିବାକୁ ପାଉଛୁ, ସେମିତି କୌଣସି ପରିସ୍ଥିତି ସୃଷ୍ଟି ହେଇନାହିଁ। ପ୍ରଶାସନ ସେଥିପାଇଁ ତତ୍ପର ଅଛି ସୋନାଲି।
ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ଆପଣଙ୍କ ସୂଚନା ପାଇଁ। ବଡ଼ମ୍ବା ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।